ଖଲ୍ଲିକୋଟ ପ୍ରେସ୍ କ୍ଲବ ବାର୍ଷିକ ବୈଠକ ତଥା କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସ୍ଥାନୀୟ ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ସଂଘର ଆଭିମୁଖ୍ୟ, ଶୃଙ୍ଖଳା ଓ ସାମାଜିକ କାର୍ଯ୍ୟକଳାପ ଉପରେ ଆଲୋଚନା କରିବା ସହିତ ନୂଆ କର୍ମକର୍ତ୍ତା ଚୟନ କରିଥିଲେ। ପୂର୍ବତନ ସଭାପତି ଶ୍ରୀ ଅଶୋକ କୁମାର ତ୍ରିପାଠୀ, ଉପସଭାପତି ଅଶ୍ୱିନୀ କୁମାର ମହାନ୍ତିଙ୍କ ବର୍ଷ ତମାମ ଖଲ୍ଲିକୋଟ ତଥା ସଂଘର ବିକାଶମୂଳକ କାର୍ଯ୍ୟକୁ ଆଖି ଆଗରେ ରଖି ସର୍ବସମ୍ମତିକ୍ରମେ ପୁନର୍ବାର ଉକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନୂତନ ଭାବେ ସଂଘରେ ଯୋଗ ଦେଇଥିବା ଜଣେ ନିର୍ଭୀକ, ନିରପେକ୍ଷ ତଥା ଜଣେ ଦାୟିତ୍ୱବାନ ସାମ୍ବାଦିକ ସିଲୁ ବିଶ୍ୱାଳଙ୍କୁ ସମ୍ପାଦକ ଭାବରେ ସଂଘ ମନୋନୀତ କରିଥିବା ବେଳେ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରାଗଲା। ଏହି ବୈଠକରେ ଉପଦେଷ୍ଟା ଭାବେ ମାଧବ ବେହେରା, ବିଭୂତିଭୂଷଣ ତ୍ରିପାଠୀ, ସୁନୀଲ କୁମାର ମହାପାତ୍ର ଓ ପ୍ରିୟରଞ୍ଜନ ପଣ୍ଡାଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।